ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ସମସ୍ତେ OSSSର କରପ୍ସନ୍ ହେବାର କଥା ଶୁଣିଛନ୍ତି, ଯେଉଁଥିରେ କରପ୍ସନ୍ ହେବାର ସନ୍ଦେହ ଆସୁଛି। କେଉଁଥିପାଇଁ ସନ୍ଦେହ ଆସୁଛି? କାରଣ ଏମିତିକା ଏଜେନ୍ସିକୁ ଏକ୍ଜାମ୍ କରିବାକୁ ଦିଆଯାଇଛି ଯିଏ ଅଲରେଡ଼ି ବ୍ଲାକ୍ ଲିଷ୍ଟରେ, ଯେଉଁ କଥା 2017ରେ ଯେମିତିକି ତାକୁ ବ୍ଲାକ୍ ଲିଷ୍ଟରେ କରାଯାଇଥିଲା, 17 ଜଣ ଧରା ଭିତରେ, ଯାହା ମଧ୍ୟରୁ ତାଙ୍କରି ଷ୍ଟାଫ୍ 10 ଜଣ ଇନଭଲ୍ଭ ଥିଲେ। ଏକଥା OSSS ଜାଣିଲା ପରେ କେମିତି ସେ ଏଜେନ୍ସିକୁ ଏକ୍ଜାମ୍ କରିବାକୁ ଦେଲା, ତା ଏକ ସନ୍ଦେହ। ଏବଂ ତାପରେ ସେକେଣ୍ଡ କଥା ଯଦି ଦେଖିବେ, ନର୍ମାଲାଇଜେସନ୍ ଏବଂ ଆପଣ ପରସେଣ୍ଟେଜ୍ ଏସବୁରେ ହେଉଛି, ଆପଣ ଦେଖିବାକୁ ପାଇବେ ସନ୍ଦେହ। ଏମିତି ଏକ ଜାଗାରେ ଏକ୍ଜାମ୍ ହେଉଛି, କେତେବେଳେ ଆପଣ ହୋଟେଲ ରୁମ୍ରେ ଏକ୍ଜାମ୍ ଦେଖୁଛନ୍ତି, କେତେବେଳେ ଦେଖୁଛନ୍ତି କି ମଦ କାଉଣ୍ଟର ଭିତରେ ଏକ୍ଜାମ୍ ହେଲାଣି, କେତେବେଳେ ଦେଖୁଛନ୍ତି ଯେଉଁ ସିମେଣ୍ଟ ଘର ଅଛି ତା ତଳେ ଏକ୍ଜାମ୍ ହେଉଛି। ତ ଏସବୁ ଜାଗା ଯେଉଁଠି ଭିତ୍ତିଭୂମି ଠିକ୍ ନାହିଁ, ଏସବୁ ଜାଗାରେ ଏକ୍ଜାମ୍ ଆପଣମାନେ ଦେଖିବାକୁ ପାଉଛନ୍ତି। ଏବଂ ଆପଣମାନେ ଦେଖିବାକୁ ପାଉଛନ୍ତି କି -7 ରଖିଥିବା ପିଲା ବି ସିଲେକ୍ସନ୍ ହେଇଛନ୍ତି। ଏସବୁ କଥା ଯେତେବେଳେ OSSS ପଚରା ହେଉଛି, ସେ ନୀରବ ରହୁଛି। ଏବଂ ଏସବୁ କଥାକୁ ନେଇକି ଯେତେବେଳେ ରାଜନୀତି ତିଆରି ହେଉଛି ଏବଂ ଯେତେବେଳେ ଯାଇକି ସମସ୍ତେ ବି ପାର୍ଟି ଅଫିସରେ ଦେଖାଯାଇ କରିଥିଲେ, ସେତେବେଳେ କଥା ଦୁଇ ପାଖିକୁ ଯାଉଛି। କିଏ କହୁଛି ଏଜେନ୍ସି ପୂର୍ବ ସରକାର ଦେଇଥିଲେ, ତ ଯଦି ଦେଇଥିଲେ ଇଏ କାହିଁକି ବାତିଲ କରୁନାହାନ୍ତି ଏକ୍ଜାମ୍କୁ? ଏସବୁ କଥା ଯେଉଁ ରହୁଛି ଆପଣଙ୍କ ଛାତ୍ର ସଂଗଠନ ତାଙ୍କ ତରଫରୁ ଆସିଛି। ଏବଂ ଛାତ୍ର ସଂଗଠନ ଆପଣଙ୍କ ସିଧା ସିଧା କହିଦେଇଥିଲେ କି ଆପଣଙ୍କ ଯଦି 6 ତାରିଖ ସନ୍ଧ୍ୟା ସୁଦ୍ଧା କୌଣସି ବି ଅପଡ଼େଟ୍ ନ ଆସେ, ଅପଡ଼େଟ୍ ଅର୍ଥାତ୍ ତାଙ୍କର ଦାବି ଅଛି ଡାଇରେକ୍ଟ ଆପଣଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଉ, ରି ଏକ୍ଜାମ୍ ହେଉ, ୱାନ୍ ଡେ ଏକ୍ଜାମ୍ ହେଉ, ଅଫଲାଇନ୍ ଏକ୍ଜାମ୍ ହେଉ, OMR based exam ହେଉ। ଯେହେତୁ ତାଙ୍କ କଥାକୁ ଶୁଣାଯାଇନି, ତେବେ 7 ତାରିଖ ଦିନ ସମସ୍ତ ପିଲା ଆପଣ ଷ୍ଟେଟ୍ ଲାଇବ୍ରେରୀ ଦେଖିପାରନ୍ତି ଭୁବନେଶ୍ୱର ଏବଂ ପ୍ରାଇଭେଟ୍ ସେକ୍ଟର ଯେତେ ଲାଇବ୍ରେରୀ ଅଛି, ସୂଚନା ଭବନ ପିଲା ହେଇପାରନ୍ତି, ସମସ୍ତ ସବୁଗୁଡ଼ିକ ଜିଲ୍ଲା, ଯେତେ ଜିଲ୍ଲା ଆପଣମାନେ ଦେଖିଥିବେ, ବିଗତ ଦିନରେ ବାଲେଶ୍ୱରରେ ହେଇଥିଲା ଷ୍ଟ୍ରାଇକ୍, ଆପଣ ଦେଖିଥିବେ ବ୍ରହ୍ମପୁରରେ ଦେଖିସାରିଛନ୍ତି, ଆପଣମାନେ ଦେଖିଛନ୍ତି କଟକରେ ଦେଖିଛନ୍ତି ଷ୍ଟ୍ରାଇକ୍, ବାଲେଶ୍ୱର ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପିଲାମାନେ ବିଦ୍ରୋହ କରୁଛନ୍ତି। କାରଣ ଦେଖୁଛନ୍ତି କରପ୍ସନ୍ ଜଣା ପଡ଼ିଯାଉଛି, ଯେଉଁ କରପ୍ସନ୍ କଥା କହୁଛି ଜଣାପଡ଼ୁଛି। ତ ଏହାକୁ ସମସ୍ତେ ଏକତ୍ରିତ ହୋଇ ଲୋୟର PMGରେ କାଲି ଆନ୍ଦୋଳନ କରୁଛନ୍ତି, ଯେହେତୁ ସରକାରଙ୍କ ତରଫରୁ ତାଙ୍କର ଯେଉଁ ଦାବି ଅଛି ପୂରଣ ହେଉନି। ତ ଇଏ ଥିଲା ଡିଟେଲ୍ସ। ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ, ଆପଣ ଆସୁଛନ୍ତି କି ନା ନିଶ୍ଚିତ ଜଣାଇବେ। ଏବଂ ନିଶ୍ଚିତ ଭାବରେ ଯେତେ ଯଦି ଆପଣଙ୍କୁ ଲାଗୁଛି ଏଥିରେ କରପ୍ସନ୍ ହେଇଛି, ନିଶ୍ଚିତ ଆପଣମାନେ ଯଦି ଷ୍ଟୁଡେଣ୍ଟ ଜଣେ ହେଇଥିବେ ଏବଂ ଆପଣ କମ୍ପିଟେଟିଭ୍ ପିଲା ହେଇଥିବେ, ନିଶ୍ଚିତ ଆସିବା ଉଚିତ। ତ ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.